ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ଗୋଲକ କୁମାର ଦାସ, ଭଦ୍ରକ ଡିଷ୍ଟ୍ରିକ୍ଟ ବସନ୍ତିଆ ପଞ୍ଚାୟତ ଶିଲନ୍ଦି ଗ୍ରାମରୁ ମୁଁ ଆସିଛି।
ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ରଖିଛନ୍ତି। ପ୍ରଭୁଙ୍କର ଦୟାର ଦିନ ବି ମନେ ଅଛି। କେବଳ ଭକ୍ତଙ୍କ ପାଇଁ କହିକି ଭକ୍ତି ସୃଷ୍ଟି କରିବେ। ସେ ଘଟଣାଟି କ'ଣ ଘଟିଗଲା?
ଅନୁଭୂତି ତ ପ୍ରଭୁତଙ୍କ ପାଖରେ ତ ଅନୁଭୂତି ସବୁକିଛି ତାରି ସୃଷ୍ଟି, ସେ ଆଧାର, ତାଙ୍କୁ ବା କ'ଣ ଜଣାଇବ। କିନ୍ତୁ ଏଇରକମ ଘଟିଯାଇଛି ମୋ ଜୀବନରେ। ମୋର ଆସିକି 51-52 ବର୍ଷ ବୟସ ଭିତରେ ତା ମଧ୍ୟ ଭଲ ମନ୍ଦ ତ୍ରୁଟି ତ ବହୁତ କିଛି ରହିଛି, କିନ୍ତୁ ମେନ୍ ଅନୁଭୂତି ଜୀବନ ମୃତ୍ୟୁ ସଙ୍ଗେ ମୁଁ ଲଢ଼ିଥିଲି। ଆମର ଏଇ 2024 ମସିହା ଆଉ ସେପ୍ଟେମ୍ବର ମାସ 13 ତାରିଖ ଦିନ ମୋ ଉପର ଭାଇଟାର ହଠାତ୍, ମୋ 2-3 ବର୍ଷ ବଡ଼, ହାର୍ଟ ଆଟାକରେ ସେ ଚାଲିଗଲେ, 54 ବର୍ଷ ଚାଲିଗଲେ। ତାଙ୍କର ମୁଁ କ୍ରିୟାକର୍ମ କରିବି ବୋଲି ଗଙ୍ଗାକୁ ଯାଇଥିଲି, ଯିବା ପାଇଁ ବାହାରିଥିଲି। ତାଙ୍କ ଜିନିଷ ନେଇକି ମୁଁ, ମୋ ପୁତୁରା, ମୋ ପୁଅ, ଆମେ 3 ଜଣ ଗୋଟେ ଅଟୋ ଭଡ଼ା କରିକି ଆମ ଶିଲନ୍ଦି ଗ୍ରାମରୁ ଅଟୋ ଭାବେ ଯାଇଥାନ୍ତୁ ଟ୍ରେନ୍ ପାଖକୁ। ଟ୍ରେନ୍ରୁ ଟ୍ରେନ୍ ଧରିକି ଆମେ ହାୱଡ଼ା ଯାଇଥାନ୍ତୁ। ଦୁର୍ଘଟଣା ଆମର କିଛି ବାଟ 6-7 କିଲୋମିଟର ଆସିବା ପରେ ଗୋଟେ ଚାଇଁପୁର ଗ୍ରାମ ଗୋଟେ ରାସ୍ତା ବୋଲି ଅଛି, ସେଇଠି ପ୍ରଭୁଙ୍କର କ'ଣ କିଏ କେମିତି ଜାଣେ, ସେ ଅଟୋଟି ପଲଟି ହେଇଗଲା। 3 ପଲଟି ହେବା ପରେ ଆମେ 4 ପଲଟି ଯାଇକି ମୋ ପୁଅ, ମୋ ପୁତୁରା, ମୁଁ ସାଙ୍ଗରେ ଅଛି, ମୁଁ ସେଇ ଜଗନ୍ନାଥଙ୍କୁ ଡାକି ଦେଇଛି, ମୁଁ କହିଲି, ପ୍ରଭୁ ତୁ ରକ୍ଷା କର। 3 ପଲଟି ହେଇକି 4 ପଲଟି ପରେ ପଇଲା, କିନ୍ତୁ ଆମରି ଉପରେ ଅଟୋ ପାଇଲା, ଆମେ ପଡ଼ିଛୁ। ଯାହା ହଉ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଡାକିଥିଲି, ଜଗନ୍ନାଥ ଆଶୀର୍ବାଦରୁ ମୋ ପୁଅର କି ମୋ ପୁତୁରାର କିଛି ହେଇନାହିଁ, କିନ୍ତୁ ମୋର ଯାହା 4 ଖଣ୍ଡ ହାଡ଼ ଗଳି ଯାଇଥିଲା ମୋ ଆଣ୍ଠୁ ଗଣ୍ଠିରେ। ଯାହା ହଉ ଏତିକି ପ୍ରଭୁ ମୋ ଆଣ୍ଠୁ ବି ଗଣ୍ଠି କିଛି ଭାଙ୍ଗି ନାହିଁ, ଏତିକି ମୋତେ ଜଗନ୍ନାଥ ଗଳିଛି ରଡ଼। ମୁଁ 2 ମାସ ଅବଶ୍ୟ ଅପରେସନ୍ ହେଇକି ଭୋଗିଲି, କିନ୍ତୁ ମୋର କୌଣସି କ୍ଷତି ପ୍ରଭୁ ମୋତେ କରେଇ ଦେଇନାହାନ୍ତି। ଏତିକି ହେଉଛି ମୋର ବଡ଼ ଅନୁଭୂତି। ମୋର କୌଣସି ପ୍ରଭୁ ମୋତେ କ୍ଷତି କରେଇ ଦେଇନାହାନ୍ତି। ମୋ ଝିଅ ପୁତୁରାର କି ମୋ ପୁଅର ବି କିଛି ହେଇନାହିଁ। ମୋର ଅବଶ୍ୟ ଆଣ୍ଠୁରେ ହାଡ଼ରେ ଗଳିଥିଲା ଅବଶ୍ୟ, କିନ୍ତୁ ମୋର କୌଣସି ହାଡ଼ ପର୍ଯ୍ୟନ୍ତ ଭାଙ୍ଗି ନାହିଁ। ମୋ ପ୍ରଭୁ ମୋତେ କୌଣସି ଅସୁବିଧା କରିନାହାନ୍ତି। ଆଉ ତାଙ୍କୁ ଆଉ ତାରି ସନ୍ତାନ ଆମେ, ସେ ତାରି ଉପରେ ପାଣି ଛଡ଼େଇ ସେଇ ପ୍ରଭୁ ଆମକୁ ବଞ୍ଚେଇଛନ୍ତି। ଆଉ
ପ୍ରଭୁଙ୍କର ସନ୍ତାନ ବୋଲି ଆପଣ ଯେତେବେଳେ ସ୍ୱୀକାର କରିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ସେଇ ସନ୍ତାନ ଭାବରେ କୃପା କରିଛନ୍ତି। ଆପଣ ଯେତେବେଳେ ଏତେ କଥା କହିଲେଣି, ବଡ଼ ବିପଦ ଆପଣଙ୍କର ଥିଲା, ମହାପ୍ରଭୁଙ୍କୁ ନେଇ ଆପଣ କହିଲେ ସେ ଅନୁଭୂତି, ଜୀବନର ଘଟଣା, ଏମିତି ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଯେତେବେଳେ ବି ଡାକିଛନ୍ତି ପ୍ରଭୁ ସେ ଅଶେଷ କୃପା ପ୍ରଦାନ କରିଛନ୍ତି, ବିଶ୍ୱାସ ବଢ଼ିଛି। ଜୟ ଜଗନ୍ନାଥ ଟିଭି ଘରେ ଯେତେବେଳେ ଦେଖନ୍ତି, ସେତେବେଳେ ଜଗନ୍ନାଥଙ୍କ ପ୍ରତି କେଉଁ ଭାବ?
ମୁଁ ପ୍ରଥମ ଆଗେ ଧନ୍ୟବାଦ ଦେବି ମା ନମିତା ଅଗ୍ରୱାଲକୁ, ଏଇ ଯେଉଁ ସୃଷ୍ଟି ବାହାର କରିଛନ୍ତି ଯେଉଁ ଜିନିଷଟାକୁ, ଯାହାଦ୍ୱାରା କି ପ୍ରତ୍ୟେକଟା ଓଡ଼ିଶାବାସୀଙ୍କ ଘରେ ଗରିବ ଲୋକ ପର୍ଯ୍ୟନ୍ତ ବି ସେ ପ୍ରଭୁ ରାତି ପାଇନେ ପ୍ରଭୁକୁ ଦର୍ଶନ କରିପାରୁଛି। ଏତିକି ମୁଁ ନମିତା ମ୍ୟାମ୍କୁ ମୁଁ ଶତକୋଟି ମୁଁ ଆଶୀର୍ବାଦ ଦେବି, ଯେମିତି ତା ସୁଖ ଶାନ୍ତି ପ୍ରଭୁ ତାକୁ ଭଲରେ ରଖନ୍ତୁ। ଆଉ ଏତିକି ମୁଁ ସକାଳେ ହେଲେ ଆଜ୍ଞା କେତେବେଳେ ଦ୍ୱାର ଖୋଲିଥିବ ନାହିଁ ଟିଭି, ମୁଁ ଉଠେ, ମୁଁ ଆଜ୍ଞା ଭୋରୁ ଉଠେ, ଗାଧେ ସକାଳୁ, ମୁଁ 6ଟା ଭିତରେ ମୁଁ ଗାଧେ, ମୁଁ ଜଗନ୍ନାଥଙ୍କୁ ସେବା ନିଜେ ସେବା କରେ, ତୁଳସୀ ଗଛରେ ପାଣି ଦିଏ, ନୃତ୍ୟ କରେ। ମୁଁ ଆଗେ ସକାଳୁ ଗାଧେଇବି, ଆଗେ ମୋ ପ୍ରଭୁଙ୍କ ସେବା କଲା ପରେ ମୁଁ ଚା ଖାଇବି, ତାପରେ ଆଜ୍ଞା ଦୁଃଖିତଙ୍କ କାର୍ଯ୍ୟ ଯଦି କାମକୁ ଗଲି ନା ନିଜେ କର୍ମ କଲି, ତାପରେ ମୋର ଯାହା କାମ, କିନ୍ତୁ ମୁଁ 6ଟା ଭିତରେ ଆଜ୍ଞା ଗାଧେଇବି।
ହଉ, ପ୍ରଭୁଙ୍କ ପାଇଁ ଏତେ କଥା କରୁଛନ୍ତି, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହୁ। ଅନୁଭୂତି ପାଇଁ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଜୟ ଜଗନ୍ନାଥ ଟିଭି ପାଖରୁ ଦେବୁ। ଧନ୍ୟବାଦ ଦେବୁ।